କିନ୍ତୁ ବର୍ତ୍ତମାନ ରାବଣ ପୋଡ଼ି ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ପରିଣତ।
ଠିକ ଅଛି ସାର୍, ରାଜନୀତିରେ ରାବଣ ଅଛନ୍ତି, ରାମ ରାବଣ ରାଜନୀତିରେ।
ଆପଣ ଯାହା ପଚାରୁଛନ୍ତି ତାର ଅର୍ଥ ବୁଝିଥିଲେ ସିନା ହେବ। ରାଜନୀତି ଯାହାର ପ୍ରବୃତ୍ତି ଖରାପ, ଈଶ୍ୱର ମଣିଷକୁ ଦୁଇଟି ପ୍ରବୃତ୍ତି ଦେଇଛନ୍ତି, ଦାନବୀୟ ପ୍ରବୃତ୍ତି, ମାନବୀୟ ପ୍ରବୃତ୍ତି। ମାନବୀୟ ପ୍ରବୃତ୍ତିର ଲୋକ ହେଉଛନ୍ତି ଶତକଡ଼ା 98 ଭାଗ କି 95 ଭାଗ। ଦାନବୀୟ ପ୍ରବୃତ୍ତିର ଲୋକ କାଁ ଭାଁ ହେଇକରି ଥାଆନ୍ତି। ସେଇମାନଙ୍କର ଅତ୍ୟାଚାର ଯେତେବେଳେ ବଢ଼େ, ଯେତେବେଳେ ସାଧାରଣ ଲୋକ ଆର୍ତ୍ତଚିତ୍କାର କରେ ତାର ଉତ୍ପୀଡ଼ନ ହେଇକରି, ସେତେବେଳେ ଈଶ୍ୱର ଆସିକରି ତାକୁ ବଧ କରନ୍ତି। ଇଏ ହେଉଛି ଆମର ଯୁଗ ଧର୍ମ। ଏବଂ ସେଇ ଧର୍ମରେ ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ତା 8000 ବର୍ଷ ପରେ ଭଗବାନ କୃଷ୍ଣ ଆସିଲେ। କୃଷ୍ଣ ଖାଲି ରିପୁନାଶ କଲେନି, ଦୁଷ୍ଟ ଦମନ କଲେନି, ସେ ମଧ୍ୟ ସୁଶାସକ ହେଲେ, ଜଣେ କୂଟନୀତିଜ୍ଞ ହେଲେ।
କିଏ?
ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ସାହାଯ୍ୟ କଲେ, ତାକୁ ଆମେ ରାଜନୀତି କହିବା ନା ନାହିଁ? ସେ ରାଜନୀତି କ'ଣ ଆଜିକାଲି ଅଛି? ରାଜନୀତି ସବୁ ନୀତି ଭିତରେ ଶ୍ରେଷ୍ଠ ନୀତିକୁ ରାଜନୀତି କୁହାଯାଏ। ତେଣୁ ଶ୍ରେଷ୍ଠ ଲୋକମାନେ ରାଜନୀତିକୁ ଆସନ୍ତି। ବର୍ତ୍ତମାନ ରାଜନୀତି କିଏ ଆସୁଛନ୍ତି? ଯେ ନ୍ୟାୟ, ଧର୍ମ, ପରୋପକାର, ସେବା, ତ୍ୟାଗ ସହିତ ଯାହାର ସମ୍ପର୍କ ଥିବ ସେ ରାଜନୀତିକି ଆସିବ। ବର୍ତ୍ତମାନ ତ ସମ୍ପତ୍ତି ଏବଂ କ୍ଷମତା ପାଇଁ ରାଜନୀତିକି ଆସୁଛନ୍ତି। ତେଣୁ ବର୍ତ୍ତମାନ ରାଜନୀତିରେ ରାବଣ ଅଛନ୍ତି କି କ'ଣ କହୁଛନ୍ତି?
ତାହେଲେ କେତେ?
ଖାଲି
ଆପଣଙ୍କୁ ଗୋଟିଏ କଥା କହିଲେ ତ ଜାଣିପାରିବେ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପରେ ଯେତେବେଳେ କୌରବ 100 ଭାଇ ନିଧନ ହେଲେ, ଯେତେ ଅତ୍ୟାଚାରୀ ଦାନବୀୟ ପ୍ରବୃତ୍ତ ଲୋକ ସମସ୍ତଙ୍କୁ ସେ ମାରିଦେଲେ, ଶାନ୍ତି ବିରାଜମାନ କଲା। ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶାସନ ଭାର ଦେଇକରି ସେ କ'ଣ କହିଲେ? କହିଲେ ମୋ କାମ ସରିଲା, ମୁଁ ଯାଉଛି। ଯିବା ପୂର୍ବରୁ ଯଦୁବଂଶକୁ ଧ୍ୱଂସ କଲେ। କ'ଣ କହିଲେ? ଯେ ୟା ପରେ ଯେଉଁ ଯୁଗ ଆସିବ ସେ ହେବ କଳିଯୁଗ। କଳିଯୁଗରେ ମାନବ ଚରିତ୍ର ଏଭଳି ହେବ, ମୁଁ ଆଉ ନର ରୂପରେ ଦେହ ଧାରଣ କରିବିନି, ଦାରୁ ହେଇକି ଦେଖିବି। ତେଣୁ ଏ କଳିଯୁଗରେ ରାଜନୀତିରେ ରାବଣ ଅଛନ୍ତି କି ନାହିଁ ଏ କଥା ପଚାରୁଛନ୍ତି କାହିଁକି?
କହୁନୁ।
ଏ ତ ଭଗବାନ ଶ୍ରୀକୃଷ୍ଣ କହିକି ଯାଇଛନ୍ତି, କଳିଯୁଗରେ ମାନବ ଚରିତ୍ର ଏଭଳି ହେବ, ସେ ଆଉ ନର ରୂପରେ ଦେହ ଧାରଣ କରିନି, ଦାରୁ ହେଇକି ଦେଖୁଛନ୍ତି।
କଣ ଅଛନ୍ତି
ସାର୍, ଓଡ଼ିଶା ରାଜନୀତିରେ ରାବଣ କିଏ?
ଆଁ
ଓଡ଼ିଶା ରାଜନୀତିରେ ରାବଣ କିଏ କିଏ?
ବଡ଼ ପାଟିରେ ପଚାର, ଶୁଭୁନି।
ଆପଣଙ୍କ ଭଳି ଲୋକ ତ ଆଉ କିଏ?
ଆମେ କଣ ରାଜନୀତି କରୁଛୁ?
ସାର୍? ତାହେଲେ କଣ ରାଜନୀତିରେ ରାବଣ ଅଛନ୍ତି ସବୁ ଦଳରେ?
କଥାଟା ହେଉଛି, ଗୋଟେ କଥା ପଚାରିବାକୁ ଆସିଲେ ପୁଣି ତାକୁ ରାଜନୀତି ଆଡ଼କୁ ଟାଣୁଛନ୍ତି କାହିଁକି?
ନା, ଆମର ରାଜନୀତିରେ ରାବଣ ଅଛନ୍ତି କି ନାହିଁ?
ମୁଁ ପୁରା କହିଲି, ବର୍ତ୍ତମାନ ରାଜନୀତି ପ୍ରମୁଖ ଭାବରେ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷ। ପୃଥିବୀର ଅନେକ ଦେଶରୁ ରାଜରାଜୁଡ଼ା ଶାସନ ଯାଇକରି ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗଣତନ୍ତ୍ର ବୋଇଲେ ଜନଗଣଙ୍କର ରାଜ୍ୟ। ସେଥିପାଇଁ ଗଣତନ୍ତ୍ରର ସଂଜ୍ଞା ନିରୂପଣ କରାହେଲା, of the people, by the people, for the people. ସରକାରଟା ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। ଏଇଆ ତ ଗଣତନ୍ତ୍ର ଯଦି ସେଇ କଥା ଚାଲିଥିବ, ଆଜି ସାଧାରଣ ଲୋକ ଯେ ଭୋଟ ଦେଇକି ଲୋକପ୍ରତିନିଧି ପଠଉଛନ୍ତି, ସେ ଯଦି କହିପାରିବେ ଛାତିରେ ହାତ ଦେଇ ଏ ସରକାରଟା ତାଙ୍କର, ତାହେଲେ ଠିକ୍ ଅଛି।
ତାହେଲେ ଆପଣ କହୁଛନ୍ତି ରାବଣ ଅଛନ୍ତି ରାଜନୀତିରେ?
କିଛି ଭାଇ ରାବଣ କାହିଁ ରାବଣ ପଚାର।
ହଁ,
ତିନି ଦଳର ରାଜନୀତିରେ ରାବଣ ଅଛନ୍ତି ବୋଲି ଆପଣ ମାନୁଛନ୍ତି?
ଖାଲି ରାଜନୀତିରେ କ'ଣ, ରାଜନୀତିରେ ବେଶୀ ସଂଖ୍ୟାରେ ଅଛନ୍ତି, ତାଠୁ କିଛି ସଂଖ୍ୟାରେ ଅନ୍ୟମାନଙ୍କ ଭିତରେ ଅଛନ୍ତି।
ଆପଣ ସାର୍ ଯୋଉ କହିଲେ।
ବିଜେଡ଼ିର ପଚାର।
ଗତ 3 ଦିନ ତଳେ
ହଁ, ବିଜେଡ଼ି ପଚାର।
ସମାଜ ଭଳି ଗୋଟେ ପ୍ରତିଷ୍ଠିତ ଖବରକାଗଜରେ ସେ କୁଜଙ୍ଗର ଜଣେ ସରକାରୀ ଅଫିସର BDO ତା ସମ୍ପର୍କରେ ଯାହା ସବୁ ବାହାରିଛି, ତାର ତ ଅଣାଇ ମାତ୍ର କୋଉଠି ସତ୍ୟ ନୁହଁ। କେମିତି ବାହାରିଲା ଏ ନ୍ୟୁଜ୍ଟା? ଗୋଟେ ନୀତିନିଷ୍ଠ ହେଇକରି ତ ସମ୍ବାଦ ପରିବେଷଣ କରିବା କଥା। ତେଣୁ ଏସବୁ କଥା ହେଉଛି, ତେଣୁ ନ ପଚାରିବା ଭଲ। ଆମେ ନିଜର ଆଚରଣ, ନିଜର ଉଚ୍ଚାରଣ, ଏସବୁ କଥାକୁ ନିଜେ ଯଦି ଆନାଲିସିସ୍ କରିବା, ତାହେଲେ ଜାଣିପାରିବା ଭଲ କେଉଁଟା, ଭେଲ କେଉଁଟା। ତା ନ ଜାଣିକିରି ଯେହେତୁ ଆପଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ଅଛନ୍ତି, ଜାଗ୍ରତ ପ୍ରହରୀ, ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଆପଣଙ୍କୁ ଦିଆହେଇଛି ସମ୍ବିଧାନରେ, ଆପଣ ଯେକୌଣସି ଲୋକକୁ ଯେକୌଣସି କଥା ପଚାରି ପାରନ୍ତି। ତେଣୁ ମୋତେ ପଚାରିବେ, ମୋ ପାଟିରୁ ଯାହା ବାହାରିବ ଆପଣ ଇଚ୍ଛା କଲେ ତା ଦେହରେ ରଙ୍ଗ ଲଗେଇକିରି ଅନ୍ୟ କଥା କହିପାରିବେ, କହୁଛନ୍ତି ମଧ୍ୟ।
ସାର୍, ଆପଣ ଯେଉଁ କଥାଟା କହିଲେ କ୍ଷମତା ସମ୍ପତ୍ତି ପାଇଁ ଏବେ ରାଜନୀତିକି ଆସୁଛନ୍ତି, ଆପଣ କ'ଣ ଆପଣ ବି ଖାଲି କ୍ଷମତା ସମ୍ପତ୍ତି ପାଇଁ ଆସିଛନ୍ତି?
ମୁଁ ଯଦି ଆସିଥାନ୍ତି ମୁଁ ଏଠି ବସିଥାନ୍ତି କାହିଁକି?
ଆଉ କୋଉଠି ଥାନ୍ତେ? ଆଉ କୋଉଠି ଥାନ୍ତେ?
ମୁଁ ଯେଉଁଠି ରହିବା କଥା ରହିଥାନ୍ତି। ଆମକୁ ଯେତେବେଳେ ରାଜନୀତିକୁ ଯେଉଁମାନେ ଆଣିଲେ, ସେମାନେ ଆମକୁ ଗୋଟେ ନୀତି ଶିକ୍ଷା ଦେଇଥିଲେ।
ଚିନ୍ତା କରୁଛନ୍ତି ରାବଣ।
ସେ ନୀତି ଶିକ୍ଷା ହେଉଛି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ ସେ ହେବ ଲୋକପ୍ରତିନିଧି।
ପିଲା ପଚାରୁଛି କିଏ?
ବସ୍ତୁବାଦୀ ଦୁନିଆରେ ପ୍ରତ୍ୟେକ ମଣିଷ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସେ ଚାହାନ୍ତି କେମିତି ସମ୍ପତ୍ତି କରିବା, କେମିତି ବଡ଼ ଲୋକ ହେବା, କେମିତି କୋଠା ବାଡ଼ି ସମସ୍ତେ ଚାହାନ୍ତି।
ଆପଣ ଚରିତ୍ର କିଏ?
କିନ୍ତୁ ସେଇଭଳି ମାନସିକତାରୁ ଯିଏ ନିଜକୁ ନିବୃତ୍ତ ରଖିବ, କେବଳ ଲୋକଙ୍କ କାମ କରିବ, ସେ
ଭବାନୀଙ୍କ ପଚାରିବ।
ଭବାନୀ ପଚାର ଟିକେ।
ଲୋକପ୍ରତିନିଧି ହେବ, ରାଜନୀତି କରିବ।